15 ଜଣ ସେବାୟତଙ୍କୁ ନେଇକରି ଚାପ ଯାତ୍ରା କରାଯିବ। ଆଉ ଏଥିରେ ନାଉରିଆ ସମସ୍ତଙ୍କର ସବୁ ସେବାୟତମାନଙ୍କର ଧରିକିରି ସବୁ ଯେଉଁ RTPCR test କରାଯାଇଛି। ଆଉ ଯେତିକି ସେବାୟତମାନେ ରହିବେ ସେତିକି ସାନିଟାଇଜ୍ କରିକିରି ମାସ୍କ ପିନ୍ଧିକି ସୋସିଆଲ୍ ଡିଷ୍ଟାନ୍ସ ରଖିକି ଯିବେ। ସକାଳ 6ଟାରୁ 6:30 ମଧ୍ୟରେ ମଙ୍ଗଳ ଆଳତୀ ଅବକାଶ ସରିଲା ପରେ ତାପରେ ଆମର ଥାଏ ସାହାଣମେଳା ଦର୍ଶନ। ତାପରେ ଯେହେତୁ ଭକ୍ତ ଆସୁଛନ୍ତି, ସାହାଣମେଳା ଦର୍ଶନ ଥାଏ। ତାପରେ 9ଟାଠୁ ମାଘ ସନ୍ଧ୍ୟା ହେଇ ଗୋଟେ ନୀତି ଚାଲିଛି। ଯାତ୍ରା ପୂଜା ପରେ ପ୍ରଭୁ ପାଲିଙ୍କି ବିମାନ ବିଜୟ କରିବେ। ତାପରେ 4ଟାରେ ଆମର ନୀତି, 4ଟାରେ ଯେଉଁ ଠାକୁର ବାହାରିବେ, ଆପଣ ସେବାୟତମାନେ ଆସିଲେ ମାନେ ଦିଅଁ ବାହାରିବେ। ଆମର ଯେଉଁ କୁହାଯାଇଛି, କୌଣସି ସେବାୟତ ହଉ, ସେବାୟତମାନେ କୌଣସି ପାନ ଗୁଟକା ନେଇପାରିବେ ନାହିଁ। ଆଉ ପାଣି ବୋତଲ, ଯେଉଁଟାକି ୟୁଜ୍ ଆଣ୍ଡ ଥ୍ରୋ ପାଣି ବୋତଲ ପାଉଚ୍ ନେଇପାରିବେ ନାହିଁ। ଆଉ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସାନିଟାଇଜର୍ ସମସ୍ତେ ହେବେ। ଆଉ ସବୁଦିନ ଥର୍ମୋ ସ୍କାନିଂ କରାଯିବ, RTPCR ସବୁ ଟେଷ୍ଟ କରାଯାଉଛି।
ଏ କରୋନା ମହାମାରୀ ସମୟରେ ଯେ ଆମେ ଯେଉଁ ପରିସ୍ଥିତିକୁ ସାମ୍ନା କରୁଛେ, ଏ ପରିସ୍ଥିତିକୁ ଦେଖିଲେ ଯେ ଚନ୍ଦନ ଯାତ୍ରା ବିଷୟରେ ଯେଉଁ ଆପଣ କହିଲେ, ନିଶ୍ଚିତ ଭାବରେ ଆମେ ସମସ୍ତେ ଭକ୍ତ ମର୍ମାହତ। କିନ୍ତୁ ଆମେ ପ୍ରତ୍ୟେକ ସିଚୁଏସନ୍କୁ ନେଇକରି ଆଗକୁ ବଢ଼ିବାକୁ ପଡ଼ିବ। ଆମେ ସରକାରଙ୍କୁ ସହଯୋଗ କରିବାକୁ ପଡ଼ିବ ଏବଂ ଏଇ ଚନ୍ଦନ ଯାତ୍ରା ଆଜି ବିନା ଭକ୍ତରେ ହେବାକୁ ଯାଉଛି, ଏହା ନିଶ୍ଚିତ ଭାବରେ ଉଚିତ ପଦକ୍ଷେପ। କାହିଁକି ନା ଆମେ ଯଦି କିଛି ଦିନ ଆମେ ସରକାରଙ୍କ ନିୟମ ମାନିଦେବା, ତାହେଲେ ନିଶ୍ଚିତ ଭାବରେ ଆଗକୁ ବହୁ ଯାତ୍ରା ହେଇପାରିବ, ବହୁତ ଦର୍ଶନ ହେଇପାରିବ, ଭକ୍ତ ସମାଗମ ପୁଣି ଏଇଠି ହେବ। ଆଉ ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦରୁ ସମସ୍ତ ଭକ୍ତମାନଙ୍କର ମୁଁ ଆରୋଗ୍ୟ କାମନା କରୁଛି।
ଏଇ ଯେଉଁ ଲିଙ୍ଗରାଜଙ୍କର ଯେଉଁ ଚନ୍ଦନ ଯାତ୍ରା ଚାପ ଖେଳ କହୁଛନ୍ତି, ବର୍ତ୍ତମାନ ତ BMC ବନ୍ଦ କରିଦେଇଛି, ଯାହାଫଳରେ ତ ଆମେ ଆସିକି ପ୍ରତ୍ୟକ୍ଷ ଦେଖିପାରିବୁନୁ। ଆଉ ଭକ୍ତମାନଙ୍କର ଇଚ୍ଛା ସତ୍ତ୍ୱେ ବି ବାଧ୍ୟବାଧକତାରେ ଆମେ ଯାହା ଟିଭି ଦ୍ୱାରା ହିଁ ମଣିଷ ଦେଖିପାରିବେ। ଆଉ ଯେତେ ଇଚ୍ଛା ହେଲେ ମଧ୍ୟ ତ ଆସିହେବନି, ଗଭର୍ଣ୍ଣମେଣ୍ଟ ତ ଆକୁ ବନ୍ଦ କରିଦେଇଛି ନା, ଚାପ ଖେଳ ଦେଖିପାରିବେନି ବୋଲି। ତେଣୁକରି ଟିଭି ମାଧ୍ୟମ ଦ୍ୱାରା ଆମେ ଉପକୃତ ହେବୁ। ଆଉ
ଏ ପରମ୍ପରା ମନ୍ଦିର ହେବା ଦିନଠୁ ଏ ପରମ୍ପରା, ଇଏ ତ ଆଜିକାଲି ଦିନ ନୁହେଁ, 600 ବର୍ଷର ପରମ୍ପରା। ଇଏ ରଥ ଆମର ଅଶୋକାଷ୍ଟମୀ ରଥ ସହିତ ଏ ଚାପର ମଧ୍ୟ ସଂଶ୍ଳିଷ୍ଟ ରହିଛି। ଯେହେତୁ ଲିଙ୍ଗରାଜ ପ୍ରତିଶ୍ରୁତି ପାର୍ବତୀଙ୍କୁ ଦେଇଥାନ୍ତି, ରଥରେ ନେଇନଥାନ୍ତି ପାର୍ବତୀଙ୍କୁ, ସେଥିପାଇଁ ଇଏ ଆମର ଚନ୍ଦନ ଯାତ୍ରାରେ ପ୍ରତିଶ୍ରୁତି ଦେଇଥାନ୍ତି 22 ଦିନ ତାଙ୍କୁ ଧରିକିରି ଏଠି ଚନ୍ଦନ ଯାତ୍ରା ବୁଡ଼ କରିବା ପାଇଁ। ସେଇ ପରିପ୍ରେକ୍ଷୀରେ ଆମର ସେ କୁହାଯାଏ ଯେ ଚନ୍ଦନ ଯାତ୍ରା ସହିତ ଆମର ରୁକୁଣା ରଥର ସଂଶ୍ଳିଷ୍ଟ ରହିଛି।
ଆମେ ଏଠି 7 ଦିନ ପର୍ଯ୍ୟନ୍ତ କାମ କରୁ। ଆମର ପାଳିଆ ମାହାଣା 5 ଜଣ, ଆଉ ହେଡ଼ମିସ୍ତ୍ରୀ 6 ଜଣ, ତାପରେ ବହି ବେହେରା ସେବାୟତ ଅଛନ୍ତି 7 6 ଜଣ। ଏଇମାନେ ମିଶିକି ଆମେ ସବୁ ଏଇ ଚାପ କାମଟା କରୁ। ଏଇ ଆମର ଏ ପୁରୀ ହେଉଛି 21 ଦିନ, ଆମର ଏଠି 22 ଦିନ। 22 ଦିନ ପରେ ଆମର ଏଇ ସବୁ ଭଙ୍ଗା ହେଇକିରି ଆମର ଏଇ ଜିନିଷରେ ଆମେ ଡଙ୍ଗା ଦୁଇଟାକୁ ପୁରା ବୁଡ଼େଇ ରଖିଥାଉ। ପୁଣି ଗଲା ବର୍ଷ ପୁଣି ଆଣିବୁ, ପୁଣି ଉଠିକି ତାକୁ ରଙ୍ଗରେ ଆର ଫାଳ ଦେଇକିରି ପୁଣି ତାକୁ ପୁଣି ନୂଆ ଭଳିଆ କାମ କରିକି
ଯାତ୍ରା ସରିଲା ପରେ ଏହାକୁ ପାଣିରେ ପୁଣି
ପାଣିରେ ଏଇ ଡଙ୍ଗା ଦୁଇଟାକୁ ରଖି ବୁଡ଼େଇ ଦେଇଛୁ।
ବୁଡ଼େଇ ଦିଆଯାଏ।
ଆଜ୍ଞା।